ॐ କ୍ଲିଂ ଗୁରୁଦେବାୟ ପ୍ରେମଦାତା ନମୋ ନମଃ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଚିରସ୍ମରଣୀୟ ବନ୍ଦନୀୟ ମଦ୍ଗୁରୁ ଜଗତଗୁରୁ ଠାକୁର, ମମ ଆରାଧ୍ୟ ଦେବ ଜଗତର କର୍ତ୍ତା ଜଗନ୍ନାଥ ପ୍ରାଣବଲ୍ଲଭ ପ୍ରିୟତମଙ୍କ ପାଦପଦ୍ମରେ ଆଜିର ଏହି ପବିତ୍ର ମାସାନାଂ ମାର୍ଗଶିର ଋତୁନାଂ କୁସୁମାକର, ମାସ ମଧ୍ୟରେ ମାର୍ଗଶିର ଏବଂ ଋତୁ ମଧ୍ୟରେ ବସନ୍ତ। ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି, ପବିତ୍ର ଦିନରେ ପବିତ୍ର କାର୍ଯ୍ୟ ପ୍ରଭୁଙ୍କର ରସୁଲଗଡ଼ ଆଶ୍ରମ ଭୁବନେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯାଆନ୍ତି, ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ପୂର୍ବରୁ ଏଇ ଭୁବନେଶ୍ୱର ହେଉଛନ୍ତି ଲିଙ୍ଗରାଜଙ୍କର ପୀଠ। ଏଠି ଆସିଲେ ସମସ୍ତେ ଚତୁର୍ଦ୍ଧା ମୂର୍ତ୍ତି ହେଇଯାଆନ୍ତି। ଏହି ପବିତ୍ର ମାଟି ଉତ୍କଳର ଏଇ ବନ ମଧ୍ୟରେ ବୃନ୍ଦାବନ ଗୁପ୍ତ, ବୃନ୍ଦାବନ ଅଧୀଶ୍ୱର ଅଭିନ୍ନ ସୁନ୍ଦର କରମଳାଚନ୍ଦ୍ର ଏଇ ରସୁଲଗଡ଼ ଆଶ୍ରମରେ ଠାକୁର ଆଜି ପ୍ରତିଷ୍ଠା ଉତ୍ସବରେ ଠାକୁର ବିରାଜମାନ କରିବେ। ସମସ୍ତ ସାଧୁସନ୍ଥ ଏବଂ ଭକ୍ତମାନଙ୍କ ଗହଣରେ ଆନନ୍ଦ ଦେବେ ଏବଂ ଆନନ୍ଦ ନେବେ ମଧ୍ୟ। ସେ ଆନନ୍ଦ ଦିଅନ୍ତି, ଆନନ୍ଦ ନିଅନ୍ତି। ତେଣୁକରି ସଚ୍ଚିଦାନନ୍ଦ ରୂପ ଭଗବାନ। ପବିତ୍ର ଦିନ ସେତେବେଳେ ଆସେ ଜୀବ ଯେଉଁଦିନ ଆଶା ଆକାଂକ୍ଷା ସବୁକିଛି ଭୁଲି ଯାଇ, କାମନା ବାସନା ଭୁଲି ଯାଇ ପ୍ରଭୁଙ୍କ ପ୍ରୀତି କାର୍ଯ୍ୟରେ ମନକୁ ଦେଇ ତାଙ୍କ ପ୍ରୀତି କାର୍ଯ୍ୟକୁ ଆଗେଇ ତାଙ୍କ ପ୍ରୀତି କାର୍ଯ୍ୟରେ ଯୋଗ ଦିଏ, ସେଦିନ ପବିତ୍ର ଦିନ ତାର ହୁଏ। ତେଣୁ ବହୁନାଂ ଜନ୍ମନାନ୍ତେ ଜ୍ଞାନବାନ ପ୍ରବର୍ତ୍ତତେ। ବାସୁଦେବ ସର୍ବକୃଷ୍ଣ ମହାପୁରୁଷ ଦୁର୍ଲଭ। ଦୁର୍ଲଭ ସେଇମାନେ ଯେଉଁମାନେ ଭଗବାନଙ୍କର କୃପାକୁ ପାଥେୟ କରି ଅନେକ ଜନ୍ମର ପୁଣ୍ୟ ଫଳରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି, ଭାରତ ମଣ୍ଡଳରେ ଜନ୍ମଗ୍ରହଣ କରି, ପୁନର୍ବାର ଉତ୍କଳରେ ଜନ୍ମ ଗ୍ରହଣ କରି, ଜଗନ୍ନାଥ ଦେଶରେ ଜନ୍ମଗ୍ରହଣ କରି ପୁଣି ଜଗତଗୁରୁ ରୂପରେ ଜଗନ୍ନାଥଙ୍କୁ ପ୍ରାପ୍ତ ହେବା ଏତେ ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁକରି ଆମେ ସମସ୍ତେ କଥାରେ ପିଲାଦିନେ ପଢ଼ିଛନ୍ତି, ଆମେ ତ ସବୁ ଭାଗ୍ୟବାନ ପିଲାରେ। ଭାଗ୍ୟବାନ ପିଲା ସେଇମାନେ ଯେଉଁମାନେ କି ପ୍ରଭୁ ପ୍ରୀତି କାର୍ଯ୍ୟରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଯୋଗ ଦେଇ ତାଙ୍କର ପ୍ରୀତି କାର୍ଯ୍ୟ କରନ୍ତି। ତେଣୁ ଆମେ ସମସ୍ତେ ଭାଗ୍ୟବାନ। ଭଗବାନଙ୍କର କୃପା, ଗୁରୁଙ୍କର କୃପା, ଏ ସଂସାର ରୂପକ ନଦୀ ମଧ୍ୟରୁ ପାର ହେବା ପାଇଁ ହେଲେ ଆମେ ଗୁରୁଙ୍କ ପାଦ ପଦ୍ମରେ ସମର୍ପଣ କରିବାକୁ ପଡ଼ିବ ଜୀବନକୁ। ତେବେ ଯାଇ ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତ ହେବା। ସେଇଦିନ ଶାନ୍ତି ଧାମକୁ ଯିବା। ଶାନ୍ତି କହିଲେ ନାସାର ଦ୍ୱାର ଏବଂ ପ୍ରଶ୍ୱାସର ଦ୍ୱାର। ସେଇ ଧାମରେ ଯଦି ସ୍ଥିର ହେଇକି ତାଙ୍କ ପାଦ ପଦ୍ମରେ ନିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ସମର୍ପଣ କରିବା, ତେବେ ଜୀବନ ହେବ ଶାନ୍ତି, ଆନନ୍ଦ ଆଶ୍ରମ, ଶାନ୍ତି ଧାମ। ତେବେ ଯାଇକରି ଭବ ସଂସାର ରୂପକ ନଦୀରୁ ପାର ହେବା। ଆଉ ଏ ନଦୀରୁ ଅନେକ ପ୍ରକାର ଜଙ୍ଗଲ ଜନ୍ତୁ ଦେଖିଛନ୍ତି, ଅନେକ ପ୍ରକାର ଜଳଜନ୍ତୁ ଦେଖିଛନ୍ତି, କିନ୍ତୁ ଗୁରୁଙ୍କର କୃପା ପାଦ ପଦ୍ମରେ ଯଦି କୃପା ପାଇବାକୁ ଅଛି, ଭବ ସଂସାର ଉଦ୍ଧାର ହେଲେ ଆମେ ଏ ଭବ ସମୁଦ୍ର ରୂପକ ଏବଂ ଭବ ନଦୀରୁ ପାର ହେବା ପାଇଁ ପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା କରିବା। ପ୍ରଭୁ, ପ୍ରତ୍ୟେକ ମୁହୂର୍ତ୍ତରେ ଅଶାନ୍ତ ଇନ୍ଦ୍ରିୟ ହିଁ ମ୍ଲେଚ୍ଛ, ମ୍ଲେଚ୍ଛ କୋଉଠି ଜନ୍ମ ହୁଏ ନାହିଁ। ଅଶାନ୍ତ ଇନ୍ଦ୍ରିୟ ମାନଙ୍କୁ ଶାନ୍ତ କରିବାକୁ ହେଲେ ଗୁରୁଙ୍କ ପାଦ ପଦ୍ମରେ ସମର୍ପଣ କରି ଜୀବନ ଯାପନ କରିବା ଆବଶ୍ୟକ। ଆସନ୍ତୁ ଯିବା ସେହି ଗୁରୁଦେବଙ୍କ ପାଦ ପଦ୍ମରେ ଭକ୍ତି ଅର୍ଘ୍ୟ ସମର୍ପଣ କରିବା।
ପ୍ରଭୁଙ୍କ ପାଦ ପାଖରେ କହିବା, ପ୍ରଭୁ କେହି ନଦୀରୁ ପାର ହେବି, ଆପଣ ମୋତେ କୃପା କରିକି ଉଦ୍ଧାର କରନ୍ତୁ। ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଏକବାର ହରି। କେଉଁ ନଦୀରେ ହେବି ପାର ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର, ତୁମ୍ଭେ ମୋର କର୍ଣ୍ଣଧାର। କେଉଁ ନଦୀରେ ହେବି ପାର ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର। କେଉଁ ନଦୀରେ ହେବି ପାର ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର। କେଉଁ ନଦୀରେ ହେବି ପାର। ନାବଟି ଅଟେ ଦଦରା ନ ସହେ ଅଧର୍ମ ଭାରା, ନ ସହେ ଅଧର୍ମ ଭାରା। ନାବଟି ଅଟେ ଦଦରା ନ ସହେ ଅଧର୍ମ ଭାରା, ନ ସହେ ଅଧର୍ମ ଭାରା। ନାବଟି ଅଟେ ଦଦରା ନ ସହେ ଅଧର୍ମ ଭାରା, ନଟି ଘଳିଆ ତାହାର ହେ ବଂଶୀଧର। ସବୁବେଳେ ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର, ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର। କେଉଁ ନଦୀରେ ହେବି ପାର।
ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର, କେଉଁ ନଦୀରେ ହେବି ପାର। ଯେଉଁଆଡ଼େ ଚାହୁଁ ଥାଇ ଜଳଜନ୍ତୁକୁ ଦେଖଇ, ଆଗରେ ପ୍ରକାଣ୍ଡ କୁମ୍ଭୀର। ଯେଉଁଆଡ଼େ ଚାହୁଁ ଥାଇ ଜଳଜନ୍ତୁକୁ ଦେଖଇ, ଆଗରେ ପ୍ରକାଣ୍ଡ କୁମ୍ଭୀର, ଆଗରେ ପ୍ରକାଣ୍ଡ କୁମ୍ଭୀର। ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର, କେଉଁ ନଦୀରେ ହେବି ପାର। ତ୍ରିକୂଟ ପର୍ବତ ପରେ ପଦ୍ମ ଫୁଲର ଉପରେ ରାହାସ ରସିକ ଶେଖର। ତ୍ରିକୂଟ ପର୍ବତ ପରେ ପଦ୍ମ ଫୁଲର ଉପରେ ରାହାସ ରସିକ ଶେଖର, ରାହାସ ରସିକ ଶେଖର। ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର, କେଉଁ ନଦୀରେ ହେବି ପାର।
ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର। କେଉଁ ନଦୀରେ ହେବି ପାର। ସେ ବାସ ଯୋଗେ ଭ୍ରମର ଉଡ଼ୁଛନ୍ତି ପଲ ପଲ, ଅନଳେ ପତଙ୍ଗ ପ୍ରକାର। ସେ ବାସ ଯୋଗେ ଭ୍ରମର ଉଡ଼ୁଛନ୍ତି ପଲ ପଲ, ଅନଳେ ପତଙ୍ଗ ପ୍ରକାର। ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମ୍ଭେ ମୋର କର୍ଣ୍ଣଧାର। କେଉଁ ନଦୀରେ ହେବି ପାର। ଭାସେ ଅବିରାମ ବାଇ ବାଇ ଯେଉଁ ସ୍ଥାନେ ନାହିଁ, ତହିଁ କି ନାବରିୟ ମୋର। ଭାସେ ଅବିରାମ ବାଇ ବାଇ ଯେଉଁ ସ୍ଥାନେ ନାହିଁ, ତହିଁ କି ନାବରିୟ ମୋର, ତହିଁ କି ନାବରିୟ ମୋର। ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର। କେଉଁ ନଦୀରେ ହେବି ପାର। ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର। ତୁମେ ମୋର କର୍ଣ୍ଣଧାର। ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର। କେଉଁ ନଦୀରେ ହେବି ପାର। ହେ ବଂଶୀଧର, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର। ହେ ବଂଶୀଧର, ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର। କେଉଁ